ତ ସାଙ୍ଗମାନେ, ଆଜି ଗୋଟେ ଭଲ ପଏଣ୍ଟର ଭିଡ଼ିଓ ନେଇକି ଆସିଛି। ତ ନିହାତି ଭାବରେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ବୁଝିପାରିବେ। ସେଇ ପଏଣ୍ଟଟି ହେଲା ଆପଣ ଯେଉଁ କମ୍ ଏମ୍ବିରେ କେମିତି ଭାବରେ ଅପଲୋଡ଼ ଭିଡ଼ିଓ କରିପାରିବେ। ଠିକ୍ ଅଛି, ଆପଣ ଯେଉଁ ସବୁ କ୍ରିଏଟର ମାନଙ୍କ ପାଇଁ ଏଇ ଭିଡ଼ିଓଟି, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ମୋବାଇଲରେ ଏଡ଼ିଟିଂ କରୁଛନ୍ତି କି ମୋବାଇଲରେ ସର୍ଟ କରିକି ଆପଣ ଯେଉଁ ୱାୟାରଲେସ୍ ମୋ ଭଳିଆ ମାଇକ୍ ୟୁଜ୍ କରିକି ଆପଣ ଯଦି ଭିଡ଼ିଓ ବି କରୁଛନ୍ତି, ତ କାଇନ୍ ମାଷ୍ଟର ଆପଣ ନିହାତି ଭାବରେ ଏଡ଼ିଟିଂ କରୁଥିବେ। ସେଇଟାରେ ଆପଣଙ୍କୁ ଦେଖେଇବି କେମିତି ଭାବରେ ବିଟା ସିଲେକ୍ଟ କରିବେ ଆଉ ରେଜୁଲେସନ୍ ଆଉ ଫର୍ମାଟ୍ କେମିତି ଭାବରେ ସିଲେକ୍ଟ କରିବେ, କେଉଁଟା ରଖିଲା ପରେ ଆପଣ ଯେଉଁ 3000ରୁ 300 କିମ୍ବା 400 MB ଭିତରେ ଆପଣ କମ୍ପାରିଜନ୍ ଦେଖିବାକୁ ମିଳିବ। ଠିକ୍ ଅଛି, ତ ଆପଣ ଅଧିକା MB ଖର୍ଚ୍ଚ କରିବାକୁ ପଡ଼ିବନି, କମ୍ ଏମ୍ବିରେ ଆପଣ କେମିତି ସିଲେକ୍ଟ କରିବେ ଆଉ ଅପଲୋଡ଼ କରିପାରିବେ। ଠିକ୍ ଅଛି, ତ ଗୋଟେ ଗୋଟେ ପ୍ରୋସେସ୍ କହିବି। ତ ନିହାତି ଭାବରେ ବଡ଼ ବଡ଼ କ୍ରିଏଟର ମାନଙ୍କୁ ଦେଖୁଥିବେ, ତ କମେଣ୍ଟ ସେକ୍ସନରେ ଦେଖିପାରୁଥିବେ, ସାର୍ ମୋର କାହିଁକି ଏତେ MB ଯାଉଛି ଏକ୍ସପୋର୍ଟ କଲାବେଳକୁ? ତ ଆପଣମାନେ କେମିତି ଭାବରେ କମ୍ ଏମ୍ବିରେ ଏକ୍ସପୋର୍ଟ କରିବେ ଆଉ ଅପଲୋଡ଼ କଲାବେଳେ 300 400 ଏମ୍ବିରେ ଅପଲୋଡ଼ କରିବେ, ତ ଗୋଟେ ଗୋଟେ ଷ୍ଟେପ୍ କହିବି, କେଉଁଟା କେତେ ସାଇଜ୍ର ରଖିଲା ପରେ ଆପଣ ଏକ୍ସପୋର୍ଟ କଲା ପରେ କମ୍ MB ଯିବ। ତ ଲାଇଭ୍ ପ୍ରୁଫ୍ ଦେଖେଇବି କେତେ କମ୍ ଏମ୍ବିରେ ଆପଣ ଏକ୍ସପୋର୍ଟ କରିପାରିବେ ଆଉ କ୍ଲିୟର କ୍ୱାଲିଟି ପାଇପାରିବେ। ଠିକ୍ ଅଛି, ତ ଭିଡ଼ିଓ ଆପଣ ଯଦି ଫର୍ମାଟ୍ କମ୍ କରିଦେବେ କି ଆପଣ ଯେଉଁ ରେଜୁଲେସନ୍ ଯଦି କମ୍ କରିଦେଲେ ଆପଣ କ୍ୱାଲିଟି କମ୍ ହେଇଯିବ। ତ ଆପଣ କ'ଣ ଚେଞ୍ଜ କଲା ପରେ ଆପଣ ଯେଉଁ କ୍ୱାଲିଟି ପାଇପାରିବେ, ତ ବର୍ତ୍ତମାନ ସ୍କ୍ରିନ୍ ଭିଡ଼ିଓରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି, ତ କ'ଣ କରିବେ କ'ଣ ନାହିଁ। ଠିକ୍ ଅଛି, ଫାଇନାଲ୍ ଦେଖିବା ତ ମୁଁ କାଇନ୍ ମାଷ୍ଟର ଓପନ୍ କରିଦେଇଛି ଆଉ ସ୍କ୍ରିନ୍ ଭିଡ଼ିଓ ବି ଆପଣଙ୍କ ସାମ୍ନାରେ ଓପନ୍ କରିଦେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଗୋଟେ ଭିଡ଼ିଓ ଓପନ୍ କରିବି ଯେଉଁଟା ଫାଷ୍ଟଟା। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ଶୋ କରୁଛି ମାତ୍ର 15 ମିନିଟ୍ 3 ସେକେଣ୍ଡ ଆଉ ଆପଣ ଯେଉଁ ଜିବି ହେଇଛି 1.7 GB। ତ ବର୍ତ୍ତମାନ ଏଇ ଭିଡ଼ିଓର ଆପଣ ଯେଉଁ କଭର କରିଛି 1.7 GB, କିନ୍ତୁ ଭିଡ଼ିଓର ଏତେ ଜିବି ନୁହଁ। ଠିକ୍ ଅଛି, ତ ବର୍ତ୍ତମାନ ଆପଣଙ୍କୁ ସେଇଠି ଯାଇକି ଆପଣଙ୍କୁ ଦେଖେଇବି କେତେ MB ରହୁଛି। ଠିକ୍ ଅଛି, ତ ବର୍ତ୍ତମାନ ସେ ଭିଡ଼ିଓଟା କ୍ଲିକ୍ କଲି। ତ ବର୍ତ୍ତମାନ ଦେଖିବା ତ 15 ମିନିଟ୍ 3 ସେକେଣ୍ଡ ଅଛି। ତ ଭିଡ଼ିଓଟା ମୁଁ ଏଡ଼ିଟିଂ କରିଛି। ତ ବର୍ତ୍ତମାନ ଆପଣ ଏକ୍ସପୋର୍ଟ କରିବେ। ତ ଏକ୍ସପୋର୍ଟ କଲା ପରେ ଏଇଠି ଶୋ କରୁଛି କେତେ। ତ ବର୍ତ୍ତମାନ ଦେଖିପାରୁଥିବେ, ରେଜୁଲେସନ୍ ଅଛି, ଫର୍ମାଟ୍ ରେଟ୍ ଅଛି, ତାପରେ ବିଟା ଅଛି, ତ ତିନି ଟପିକ୍ରେ ଅଛି। ତ ଆପଣ ଦେଖିପାରୁଥିବେ ତଳେ ଏବାଉଟ୍ ଉପରେ 3360 MB ଅଛି, ଯେଉଁଟାକି ଏଇ ଭିଡ଼ିଓଟା ଅପଲୋଡ଼ କଲାବେଳେ ବି ସେତିକି ଦେଖିବ, ନହେଲେ 3 GB ଦେଖେଇବ। ତ ବର୍ତ୍ତମାନ ଆପଣ ଯେଉଁ 3 GB କରିବେ, ଆପଣ ମିନିମମ୍ ଆପଣ ଆସୁଥିବ ଯଦି 1.5 GB ଆସୁଥିବ, ନହେଲେ 2 GB ଆସୁଥିବ ଆପଣ ଅନଲିମିଟେଡ଼ ରିଚାର୍ଜ କରିବେ। ଛୋଟ ଛୋଟ କ୍ରିଏଟର ମାନଙ୍କ ପାଇଁ ମୁଁ ବି ସେମିତି 1.5 GB ମୋର ଆସୁଛି ଡେଲି। ତ ବର୍ତ୍ତମାନ ମୁଁ ଏଇ ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ ବହୁତ କଷ୍ଟ ହେବ, ୱାଇଫାଇ ବି ମୋ ପାଖରେ ନାହିଁ, ତ ଅସୁବିଧା ହେବ। ତ ଆପଣ କମ୍ ଏମ୍ବିରେ କେମିତି ଟାଇପ୍ରେ କରିବେ, ଆପଣ ସେଇ କ୍ୱାଲିଟିରେ ଆପଣ କେମିତି ଟାଇପ୍ରେ କରିବେ? ତ ବର୍ତ୍ତମାନ ଆପଣ ରେଜୁଲେସନ୍ ଆପଣ ସେଇଆକୁ ଦେଖିବାକୁ ମିଳିବ। ଆପଣ ଯଦି 4K କରିଛନ୍ତି, ତ ବର୍ତ୍ତମାନ ଆପଣ ଯେଉଁଟା ହାଇ କ୍ୱାଲିଟି, ଯେଉଁଟା 1080p, ସେଇଟା ଆପଣ ରଖିବେ। ସେଇଟା ଆପଣଙ୍କ ୟୁଟ୍ୟୁବ୍ ପାଇଁ ପୁରା ଭଲ ପଏଣ୍ଟ ହେବ। ତ ବର୍ତ୍ତମାନ ସେଇଟା ରଖିଲା ପରେ ଆପଣ ଯେଉଁ ଫର୍ମାଟ୍ ରେଟ୍, ତ ମିନିମମ୍ 60 ରଖିପାରିବେ, ସେଇଟା କିଛି ଆବଶ୍ୟକ ନାହିଁ। ତ ଆପଣ ଏଇଟା ଯେଉଁ ରଖୁଛନ୍ତି, ଯେଉଁ ହାଇ ଲୋ ବିଟାଟା, ତ ଆପଣ ବିଟା ସାଇଜ୍ଟା ମିନିମମ୍ ତ ଆପଣ କମ୍ କରିପାରିବେ। ଠିକ୍ ଅଛି, ତ ବର୍ତ୍ତମାନ ଆପଣ 10% ରଖିପାରିବେ। ତ 10% ରଖିଲା ପରେ ତ ଆପଣଙ୍କର ଯେଉଁ ହାଇ କ୍ୱାଲିଟି ଶୋ କରିବ ଆଉ MB ବି କମିଯିବ। ଠିକ୍ ଅଛି, ତ ଆପଣ ମେନ୍ ରେଜୁଲେସନ୍ ଆଉ ଫର୍ମାଟ୍ ରେଟ୍ ଏଇଟା ହେଇସାରିଲା ପରେ ଆପଣଙ୍କର ଯେଉଁ ବିଟାଟା ସେଇଟା କମ୍ କଲେ ବି ଆପଣ ଯେଉଁ ଭିଡ଼ିଓରେ କିଛି ଅସର ପଡ଼ିବନି। ଆପଣ ଯଦି ବେଶୀ କମ୍ କରିଦେବେ, ତ ଆପଣ ଯେଉଁ ଝିଲମିଲ ଟାଇପ୍ର ଆସିବ, ପୁରା ଭିଡ଼ିଓ ବେକାର ହେଇଯିବ। ମିନିମମ୍ 10%ରୁ ଉପରୁ ରଖିପାରିବେ ଆପଣ ଯେତିକି MB limit ଅନୁସାରେ। ଠିକ୍ ଅଛି, ତ ବର୍ତ୍ତମାନ ଦେଖିପାରୁଥିବ 3360 ଅଛି, ତ କେତେ କମିଯାଉଛି। ତ ଆପଣ ମିନିମମ୍ ତିନି ମାନେ 60%ରୁ ଆହୁରି କମିଯାଉଛି, 90% ଦେଖିପାରୁଥିବ କମିଯାଉଛି, ଦେଖିପାରୁଥିବ। ତ ବର୍ତ୍ତମାନ ଚାରି ଭାଗରୁ ଭାଗେ କମିଯାଉଛି। ଆପଣ ଏମିତି ଚାହିଁଲେ ବିଟାକୁ କମେଇ ପାରିବେ, କିନ୍ତୁ ରେଜୁଲେସନ୍ ଭୁଲ ବି କମେଇବେନି, ଆପଣ ଯେଉଁ ଭିଡ଼ିଓ ପୁରା ବେକାର ହେଇଯିବ। ଆପଣ ଯଦି କ୍ୱାଲିଟିର କେଉଁମାନେ ଦେଖିବାକୁ ଚାହିଁବେ, ତ ବର୍ତ୍ତମାନ ବେକାର ହେଇଯିବ। ତ ବର୍ତ୍ତମାନ ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି ମୋବାଇଲରେ 4K। ତ ବର୍ତ୍ତମାନ ଦେଖିବାକୁ 4K show କରୁଛି, ଯେଉଁଟା 2140pରେ। ତ ବର୍ତ୍ତମାନ ମୁଁ 4Kରୁ ମୁଁ କନଭର୍ଟ କରୁଛି 1080, ଯେଉଁଟାକି ମୋ ଭିଡ଼ିଓ ବହୁତ କ୍ୱାଲିଟି ଆସିଛି, ଯେଉଁଟାରେ ଆପଣ ଦେଖିପାରିବେ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ଏତିକିରେ ଆପଣ କମ୍ ଏମ୍ବିରେ ଆପଣ ଭିଡ଼ିଓକୁ ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି, ଏମିତି ଟାଇପ୍ରେ କରିପାରିବେ, କମ୍ ସମୟ ଲାଗିବ। ତ ବର୍ତ୍ତମାନ ମୁଁ ଏଇ ଭିଡ଼ିଓ ବି ଅପଲୋଡ଼ କରିଦେଇଛି, ମୁଁ ଏକ୍ସପୋର୍ଟ କରିବି ନାହିଁ। ତ ବର୍ତ୍ତମାନ ଏମିତି ଟାଇପ୍ରେ ଆପଣ ଭିଡ଼ିଓକୁ ଅପଲୋଡ଼ କରିଦେବେ। ଆପଣ ଯଦି ଏଇ ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍ କରିଦେଇଯିବେ। ଆଉ ଲାଷ୍ଟରେ ଆପଣ ଯଦି ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ ଭିଡ଼ିଓରେ ଭଲ ଭଲ ଟପିକ୍ରେ ଆପଣ ଭିଡ଼ିଓ ପାଇପାରିବେ ଆଉ ଟିପ୍ସ, ଟ୍ରିକ୍ ଆଣ୍ଡ ବହୁତ ସାରା ଇଫେକ୍ଟ ସବୁ ଆପଣ ଯେଉଁ କାଇନ୍ ମାଷ୍ଟର ଏଡ଼ିଟିଂ ଭଲ ଭଲ ଟପିକ୍ରେ ପାଇପାରିବେ। ତ ନେକ୍ସଟ ଭିଡ଼ିଓ ଦେଖାବା, ରହିଲି, ନମସ୍କାର, ଜୟ ହିନ୍ଦ।